ଯଦି ପିଲା ମାତୃଭାଷାରେ ଜ୍ଞାନ ଅର୍ଜନ କରିଛି ଆଉ ବେସିକ୍ ଏଜୁକେସନ୍ ଯେଉଁ କ୍ଲାସ୍ ଫିଫ୍ଥରୁ ଏଇଟ୍ଥ ପର୍ଯ୍ୟନ୍ତ ଅର୍ଜନ କରିଛି, ତ ତାକୁ ଦୁନିଆରେ କେହି ଫେଲ୍ କରିପାରିବେନି।
ପାଠପଢ଼ାଟା ଆମ ପ୍ରାକ୍ଟିକାଲ ଲାଇଫରେ ଇମ୍ପ୍ଲିମେଣ୍ଟ ହେଇପାରୁଛି।
ବିଲକୁଲ ବିଲକୁଲ। ପିଲାମାନେ ଖେଳ ମାଧ୍ୟମରେ ଶିଖିବେ। ପିଲାକୁ ରୋବଷ୍ଟ ଏଜୁକେସନ୍ ସିଷ୍ଟମ ଦ୍ୱାରା ଗୋଟେ ତାକୁ ଗତି କରାଯାଏ, ତାହେଲେ ସେ ଆହୁରି ଭଲ ବନିବ।
5+3+3+4 ଯେହେତୁ ରହୁଛି, ତ ସମସ୍ତେ କୁହାଯାଉଛି ମାଟ୍ରିକ ପରୀକ୍ଷା ହେବ ତ, ପ୍ଲସ୍ ଟୁରେ ଆମେ ଯେଉଁ ପରୀକ୍ଷା ଦେଉଛୁ ହେବ ତ। ଚଳିତ ଶିକ୍ଷାବର୍ଷରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ନୂଆ ଶିକ୍ଷାନୀତି। ତେବେ ଏଇ ନୂଆ ଶିକ୍ଷାନୀତି କ'ଣ ରହିଛି, ଏଥିରେ କିଭଳି ଭାବରେ ଲାଭବାନ ହେଇପାରିବେ ଛାତ୍ରଛାତ୍ରୀ, ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଏନ୍ସିଇଆରଟିର ଜଏଣ୍ଟ ଡାଇରେକ୍ଟର ରହିଛନ୍ତି ଅମରେନ୍ଦ୍ର ବେହେରା ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଯେହେତୁ ଏନ୍ସିଇଆରଟି ବହି ଆପଣ ଜାଣିଛନ୍ତି ମୁଖ୍ୟତଃ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ପଢ଼ାଯାଇଥାଏ ଏବଂ ଏନ୍ସିଇଆରଟି ବହିକୁ ହିଁ ରେଫରେନ୍ସ ହିସାବରେ ନିଆଯାଇଥାଏ ଯେଉଁମାନେ କି ସିବିଏସ୍ଇ ପାଟର୍ଣ୍ଣରେ ପାଠ ପଢ଼ୁଛନ୍ତି। ଏବଂ ଏ ଏନ୍ସିଇଆରଟି କଥା ଆମେ ଏଇଥିପାଇଁ କହୁଛୁ କାରଣ ଏନ୍ସିଇଆରଟି ହିଁ ଗୋଟେ ମଡ଼େଲ ତିଆରି କରିଛି କେମିତି ଏନ୍ଇପି ହେବ। ଆମେ ସାର୍ ଏଇ ଯେଉଁ ମଡ଼େଲଟି ଆପଣ ତିଆରି କରିଛନ୍ତି, ଯେହେତୁ ଓଡ଼ିଶାରେ ଆମେ ଭାରତବର୍ଷର ଅନ୍ୟ ରାଜ୍ୟ ଅପେକ୍ଷା ଛାଡ଼ି ଦିଅନ୍ତୁ, ଓଡ଼ିଶା କଥା ଯଦି ଆମେ ସ୍ପେସିଫିକାଲି କହିବା, କ'ଣ ଏଥିରେ ନୂଆ ଜିନିଷ ହେବ ଯାହାକି ପୁରୁଣା ଠାରୁ ଭିନ୍ନ ହେବ?
ନୂଆ ଜିନିଷ ଏଇଆ ଯେ game based pedagogy, toy based pedagogy. ଆମେ ଆପଣଙ୍କୁ ବି ଛୋଟବେଳେ ବି ଆପଣ ବହୁତ ଖେଳ ଖେଳିଥିବେ। ଆମେ ବି ଗାଁରେ ସବୁ ନଳି ଗୁଡ଼, କିତ କିତ, ଗଛ ମାଙ୍କୁ, ଇଭେନ୍ ପାଣିରେ ବି ପହଁରିକିରି ବହୁତ ଗୁଡ଼ାଏ ଜିନିଷ ଆମେ ପାଣିରେ ପହଁରିକିରି ବି ଚୋପନ ଛୁପାଇ ଖେଳୁ, ଲୁଚକାଳି ଖେଳୁ। ତେଣୁ ଆମର ଯେଉଁ ଆମ ଆଖପାଖରେ ଆମେ ଯାହା ଯେତେ ଜିନିଷ କରୁ, କି ଝିଅମାନେ ରଜ ବେଳେ ଯେଉଁ ଦୋଳି ଖେଳନ୍ତି, ତ କି ଖୁଦୁରୁକୁଣୀ ଓଷା ବେଳେ ଯେଉଁ ଫୁଲ ମାଳ ବନାନ୍ତି କି ଫୁଲ ଏକାଠି କରନ୍ତି, ତେଣୁ ଏଇ ଯେତେ କାମ ସବୁ କରନ୍ତି ତାଙ୍କର ରିଏଲ୍ ଲାଇଫ୍ ଏନଭାରମେଣ୍ଟରେ ସେମାନେ ସେ କାମ କରନ୍ତି। ଏଇସବୁ ଜିନିଷକୁ ପାଠ୍ୟକ୍ରମ ପାଠ୍ୟପୁସ୍ତକ ସହିତ କେମିତି ଯୋଡ଼ା ଯାଇପାରିବ, ଯେ କଣ୍ଟେକ୍ଚୁଆଲାଇଜେସନ୍ କି ବାତ ପଲିସି କହୁଛି। ଆଉ ପଲିସି ଇଏ କହୁଛି ଯେ ସବୁ ପିଲାଙ୍କୁ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ମିଳୁ, ସେ ପିଲା ନିଜେ କରିକିରି ଶିଖୁ।
ପାଠପଢ଼ାଟା ଆମ ପ୍ରାକ୍ଟିକାଲ ଲାଇଫରେ ଇମ୍ପ୍ଲିମେଣ୍ଟ ହେଇପାରୁଛି।
ବିଲକୁଲ ବିଲକୁଲ ସେଇ କଥା। ଆଉ ଘରେ ବି ବହୁତ କିଛି ଜିନିଷ ଆମ କିଚେନରେ ବି ହୁଏ। ତ ଆମର ପର୍ବପର୍ବାଣିରେ ପିଠା ପତ୍ର ହୁଏ। ତେଣୁ ହଳଦୀ ପତ୍ରରେ ଯଦି ଏଣ୍ଡୁରି ପିଠା ବନାଯାଉଛି, ସେ ହଳଦୀ ପତ୍ର ତା ଦେହରେ କାହିଁକି ଦିଆଯାଉଛି, ତେଣୁ ତାର ମେଡ଼ିସିନାଲ ଭ୍ୟାଲ୍ୟୁ କ'ଣ ତା ବିଷୟରେ ବି ଜାଣୁ, ଛାନଭିନ କରୁ।
କୁହାଯାଉଛି 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4, ଆକୁ ନେଇକି ବି ଲୋକଙ୍କ ଭିତରେ ଅଛି ଇଏ କ'ଣ, ଏଇ ସମସ୍ତେ ତ ଏଇ କଥା କହୁଛନ୍ତି। ଲୋକ ବର୍ତ୍ତମାନ ଯେଉଁମାନେ ଅଭିଭାବକ ଅଛନ୍ତି ତାଙ୍କ ଭିତରେ ବର୍ତ୍ତମାନ ପ୍ରଶ୍ନ, ଇଏ 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4 କ'ଣ?
ଆକ୍ଚୁଆଲି ଇଏ ଗୋଟେ ଏମିତିଆ ଶିକ୍ଷା ବ୍ୟବସ୍ଥାର ସଂକଳ୍ପନା କରାଯାଇଛି ଯେ 5 ବର୍ଷ ଯେଉଁଟା ଆମେ ଯେମିତି ଗୋଟେ ଘରର ମୂଳଦୁଆ ବନଉଛେ ପ୍ରଥମେ ଘର ବନେଇବା ପୂର୍ବରୁ, ଆଉ ଚେଷ୍ଟା କରୁଛେ ଯେ ସେ ମୂଳଦୁଆଟା ଷ୍ଟ୍ରଙ୍ଗ ହଉ। ତେଣୁ ଏଇ ଷ୍ଟେଜକୁ ଆଧାରଭୂତ ସ୍ତର କହୁଛନ୍ତି, ଯେଉଁଟା କି ଫାଉଣ୍ଡେସନାଲ ଷ୍ଟେଜ୍। ଆଉ 3 ବର୍ଷ ଆଧରେ ପ୍ରି ପ୍ରାଇମେରୀ, ଯେଉଁଟାକି ଆମେ ହିନ୍ଦୀରେ ବାଲବାଟିକା 1, 2, 3 କହୁଛୁ, ଆଉ ଓଡ଼ିଆରେ ଶିଶୁ ବାଟିକା 1, 2, 3, 3 ବର୍ଷର ହେବ। ତାପରେ କକ୍ଷା କ୍ଲାସ୍ 1 ଆଉ 2। ତେଣୁ ଏଇ 5ଟା କ୍ଲାସ୍କୁ ମିଶେଇକିରି 5 କୁହାଯାଉଛି। ଆଉ 3 ଯେଉଁଟା ମୂଳଦୁଆ ପିଲାର ଷ୍ଟ୍ରଙ୍ଗ ହେଲା ପରେ ତାକୁ ଗୋଟେ ପ୍ରିପାରେଟୋରୀ ଷ୍ଟେଜ୍ରେ ଅଣାଯାଉଛି, ଯେ ତା ପ୍ରସ୍ତୁତିକରଣ ତାକୁ କରାଯିବ ଯେ ଆଉ ହାୟର ଏଜୁକେସନ୍ ଆଉ ପଢ଼ିବା ପାଇଁ ଯେ ତାପରେ ମିଡିଲ୍ ଷ୍ଟେଜ୍ରେ 6, 7th, 8th middle stage, ଆଉ ସେକେଣ୍ଡାରୀ ଷ୍ଟେଜ୍ର ଲେବୁଲ୍ 1 9 10th, ଆଉ ସେକେଣ୍ଡାରୀ ଷ୍ଟେଜ୍ର ଲେବୁଲ୍ 2 11th 12th। ଏ ଯେଉଁ 5ଟା 5+3+3+4 ଯେଉଁ ଶିକ୍ଷା ବ୍ୟବସ୍ଥା ହିସାବରେ ସବୁଠାରୁ ବଡ଼ ଯେଉଁ ସଂକଳ୍ପନା ଜାତୀୟ ଶିକ୍ଷାନୀତିର ଆଉ ଜାତୀୟ ପାଠ୍ୟ ଖସଡ଼ାର, ଯେଉଁ 3 ବର୍ଷ 3ରୁ 6, ଏଇ ବର୍ଷ 3ରୁ 8 ପିଲାର ପୁରା ମସ୍ତିଷ୍କ ବିକାଶ ଏଇ ସ୍ତରରେ ହେଇଯାଇଥାଏ। ତେଣୁ ଏଇ ସ୍ତରରେ ଯଦି ପିଲାକୁ ରୋବଷ୍ଟ ଏଜୁକେସନ୍ ସିଷ୍ଟମ ଦ୍ୱାରା ଗୋଟେ ତାକୁ ଗତି କରାଯାଏ, ତାହେଲେ ସେ ଆହୁରି ଭଲ ବନିବ ଆଉ ତାର ସବୁ ପ୍ରକାର ବିକାଶ ସବୁ ସମୟରେ ହେଇପାରିବ।
ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯେଉଁ 3 5+3+3+4 ଯେହେତୁ ରହୁଛି, ତ ସମସ୍ତେ କୁହାଯାଉଛି ମାଟ୍ରିକ ପରୀକ୍ଷା ହେବ ତ, ପ୍ଲସ୍ ଟୁରେ ଆମେ ଯେଉଁ ପରୀକ୍ଷା ଦେଉଛୁ ହେବ ତ, ନା ଯେଉଁ ପୁରୁଣା ସିଷ୍ଟମ୍ ଥିଲା ଆମ ବାପା ମାଆଙ୍କ ଟାଇମ୍ରେ ଯେମିତି ଏକାଦଶ ବୋଲି ଗୋଟେ ଥିଲା, ତ ସେଇ ସିଷ୍ଟମ୍, ଏଇ ଯେଉଁ କଥାଟା ମଧ୍ୟ ଲୋକଙ୍କ ଭିତରେ ଆସୁଛି।
ହଁ, ନାଇଁ, ମାନେ ଇଏ ନାହିଁ ଯେ ଏକାଦଶ କି ଦ୍ୱାଦଶ ପାଇଁ, ଏଇଟା ପୁରା ଶିକ୍ଷା ବ୍ୟବସ୍ଥା ଯେଉଁ 5+3
5 ମାନେ ସାର୍ ଷ୍ଟାଣ୍ଡାର୍ଡ 3 ଗଲା, ଷ୍ଟାଣ୍ଡାର୍ଡ 2
ଫାଉଣ୍ଡେସନାଲ 2 ପର୍ଯ୍ୟନ୍ତ, 2 ପର୍ଯ୍ୟନ୍ତ, 3 ବର୍ଷ ପ୍ରି ପ୍ରାଇମେରୀ ଆଉ ଷ୍ଟାଣ୍ଡାର୍ଡ଼ 1 2, ତ ସେଇଟା ଗଲା। ଆଉ 3, 4, 5 ସେଇଟା ପ୍ରିପାରେଟୋରୀ ଷ୍ଟେଜ୍ରେ ଗଲା। ହଁ, ବିଲକୁଲ, ହଁ, ବିଲକୁଲ।
ସେଟା ହେଲା 5+3 ଗଲା। ହଁ, ତାମାନେ 3 ପର୍ଯ୍ୟନ୍ତ ମାନେ 5 କ୍ଲାସ୍ ପର୍ଯ୍ୟନ୍ତ ଗଲା।
ଆଉ ତାପରେ ମିଡିଲ ଆମର ଯେଉଁ ମିଡିଲ ସ୍କୁଲ ବି ଏବେ ଅଛି, ଷଷ୍ଠ ସପ୍ତମ ଅଛି କେବଳ, ଅଷ୍ଟମଟାକୁ ତା ଦେହକୁ ହଁ ଇନକ୍ଲୁଡ଼ କରାଗଲା। ତେଣୁ ତାପରେ 9, 10th, 11, 12th, ଯେଉଁ 9, 10th, 11, 12th ଏକାଠି ଏଥିପାଇଁ ରଖାଯାଇଛି ଯେ ପିଲାମାନେ ସେଠୁ ବ୍ୟବସାୟିକ ଶିକ୍ଷାରେ ବି ଯିବେ, ଅଲଗା ଅଲଗା ଏରିଆରେ ଯିବେ, ତେଣୁ ତାଙ୍କୁ ମ୍ୟାକ୍ସିମମ୍ ଭୋକେସନାଲ୍ ଏଜୁକେସନ୍ ଏକ୍ସପୋଜର୍ ବି ମିଳୁ, ଆଉ ବାକି ସବଜେକ୍ଟ ସହିତ ମିଶେଇକିରି ବି ସେ ପଢ଼ୁ। ନୂଆ ନୂଆ ବିଷୟବସ୍ତୁ ବି ବହୁତ ଆସିଲାଣି ଭୋକେସନରେ, ତେଣୁ ସେସବୁ ବି ହଉ। ତେଣୁ ଯାହାଫଳରେ କି ପିଲାମାନେ ଯେତେବେଳେ ୱାର୍କ ଫୋର୍ସ ହିସାବରେ ସିଷ୍ଟମକୁ, ହାୟର ଏଜୁକେସନକୁ ଯିବେ।
ସାର୍, ଆଉ ଟିକେ କ୍ଲାରିଟି ପାଇବାକୁ ଚାହୁଁଛି ଆମର। ମୁଁ ପୁଣି ଥରେ ଦର୍ଶକ ବନ୍ଧୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ସାର୍ କହୁଛନ୍ତି କି ଆମେ 5 ମିନ୍ସ ଆପଣ ବାଲବାଟିକା 1, 2, 3, ଅର୍ଥାତ୍ ଆପଣ ଯେଉଁ ପଢ଼ୁଥିଲେ ଯେତେବେଳେ ଯେଉଁଭଳି ଭାବରେ ଅଙ୍ଗନବାଡ଼ିରେ 2 ବର୍ଷ, ତାହା 3 ବର୍ଷକୁ ବର୍ଦ୍ଧିତ ହେଇଯିବ ସାର୍ ଏଇଆ। ତାପରେ ଆଉ 2 ବର୍ଷ 5ରେ ଆଉ 2 ବର୍ଷ, ଅର୍ଥାତ୍ ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ ରହିବ। ତାପରେ ଷ୍ଟାଣ୍ଡାର୍ଡ଼ 5, ତାପରେ ଷ୍ଟାଣ୍ଡାର୍ଡ଼ 8। ଆଉ ମାଇନର ସ୍କୁଲ ଯେଉଁ ରହୁଥିଲା ସାର୍ 6, 7, ସେଟା 8 ପର୍ଯ୍ୟନ୍ତ ପଳେଇଲା। କିନ୍ତୁ ସାର୍ ନବମରୁ ନବମ ଦଶମ ଯେମିତି ଭାବରେ ଆମେ ଇଂରାଜୀ ମିଡ଼ିୟମ ସ୍କୁଲରେ ଗୋଟେ ନବମ ଶ୍ରେଣୀରେ ମଧ୍ୟ ପ୍ରି ବୋର୍ଡ଼ ମାନେ ହେଉଛି, 10thରେ ବୋର୍ଡ଼ ହେଉଛି, ପୁଣି 11thରେ ଗୋଟେ ପ୍ରି ବୋର୍ଡ଼ ଏବଂ 12thରେ ଗୋଟେ ବୋର୍ଡ଼ ହେଉଛି, ଇଏ ଯେଉଁ ସିଷ୍ଟମଟା ବର୍ତ୍ତମାନ ଲାଗୁ ହେବ କି ଓଡ଼ିଶାରେ? ଯଦି ହୁଏ ତାହେଲେ NEP ହେବ?
ଦେଖନ୍ତୁ, ଏକ୍ଜାମିନେସନ୍ ଯେଉଁଟା ଯେକୌଣସି ବ୍ୟବସ୍ଥା ହେଉନା କାହିଁ, ପିଲା ଶିଖିଛି କି ନ ଶିଖିଛି ସେଇଟା ଯାଞ୍ଚ କରିବା ପାଇଁ। ଆଉ ପଲିସି ଯେଉଁ ଜାତୀୟ ଶିକ୍ଷାନୀତି ହିସାବରେ ଯେ ପରୀକ୍ଷା ବ୍ୟବସ୍ଥା ଏମିତି ହଉ ଯେ ପିଲା ଯାହା ଶିଖିଛି ତାକୁ ମାପନ କରିବାରେ ସାହାଯ୍ୟ କରୁ। ଆଉ ବୋର୍ଡ଼ ଏକ୍ଜାମର ଯେଉଁ ସ୍ୱରୂପ ସେଇଟା ସ୍କୁଲ ବୋର୍ଡ଼ ଡିସାଇଡ଼୍ କରିବେ। ସେମାନେ ରାଜ୍ୟରେ ଯେଉଁ କଥାବାର୍ତ୍ତା କରି, କାର୍ଯ୍ୟଗୋଷ୍ଠୀ କରି ସେମାନେ ଡିସାଇଡ଼୍ କରିବେ ଯେ କେଉଁ ବ୍ୟବସ୍ଥାରେ କେଉଁ ସ୍ତରରେ କେଉଁ ପ୍ରକାର ଏକ୍ଜାମିନେସନ୍ ହେବ।
ଏହାଦ୍ୱାରା ଆମର ଯେଉଁ ଡ୍ରପ୍ ଆଉଟ୍ ରେଟ୍ ତାହା କମିବ କି? ଏକ। ଦ୍ୱିତୀୟ କଥା ହେଲା ପିଲା ଅଧିକରୁ ଅଧିକ ଏଇ ଯେଉଁମାନେ ଯଦି ଆମେ କହିପାରିବା ଓଡ଼ିଆ ମିଡ଼ିୟମ କଥା, ଯେହେତୁ ଆମେ ଓଡ଼ିଶାରେ କହୁଛୁ, ସେଥିରେ ଅଧିକ ସାମିଲ ହେଇପାରିବେ କି? ଏବଂ ତୃତୀୟ କୋଶ୍ଚିନ୍ଟା ରହୁଛି, ଆମେ ଯେତେବେଳେ ବଡ଼ ବଡ଼ ପରୀକ୍ଷା ଦେଉଛୁ, ଏଠି ପ୍ରାକ୍ଟିକାଲ ନଲେଜର କଥା ଇଏ ପରୀକ୍ଷାରେ କ'ଣ ସହଯୋଗ କରିବ? ତିନିଟା ସାର୍।
ଆକ୍ଚୁଆଲି ଗୋଟେ କଥା ଯେ ଜାତୀୟ ଶିକ୍ଷାନୀତି ଭାଷା ଉପରେ ବହୁତ ଜୋର ଦେଉଛି ଆଉ ମାତୃଭାଷାରେ ଶିକ୍ଷା ହେବା ଉପରେ ଜୋର ଦେଉଛି। ତେଣୁ ଯଦି ପିଲା ନିଜ ମାତୃଭାଷାରେ ହିଁ ସବୁ କଥା ଶିଖିଛି, ପଢ଼ିଛି, ସେ ପରୀକ୍ଷାରେ କାହିଁକି ଖରାପ କରିବ? ସେଇଟା କିଛି କହିବା କଥା ନୁହେଁ, କାରଣ ଭଲ କରିବ ହିଁ କରିବ, କାରଣ ସେ ସବୁ ଜିନିଷ ନିଜ ମାତୃଭାଷାରେ ଶିଖିଛି। ପିଲା ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ମନ ଲଗେଇବ, କାରଣ ସେ ଖେଳକୁ ଶିକ୍ଷା ସହିତ ଯୋଡ଼ାଗଲା, କଳାକୁ ଶିକ୍ଷା ସହିତ ଯୋଡ଼ାଗଲା, ନିଜ ମାତୃଭାଷାକୁ ରେ ଶିକ୍ଷା ପାଇଲା, ଇଏ ସବୁ ଆଉ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ତାକୁ ଦିଆଗଲା। ତେଣୁ ସବୁ ଜିନିଷ ହେଲା ପରେ ସେ ପିଲା ଆହୁରି ଷ୍ଟ୍ରେନ୍ଥେନ୍ ହେବ, ରୋବଷ୍ଟ ହେବ ଆଉ ଆହୁରି ଭଲ କରିବ ସବୁ ଜିନିଷରେ।
ତାମାନେ ଆମେ ଆଉ ଇଂରାଜୀ ମିଡ଼ିୟମ ମୁହାଁ ହେବନି?
ଦେଖନ୍ତୁ, ଇଂରାଜୀ ଗୋଟେ ଭାଷା, ସେଇଟା ଭାଷା ଶିଖିବା ଦ୍ୱାରା ଗ୍ଲୋବାଲି କେଉଁ ପିଲା କରିପାରିବ, ଜାଣିପାରିବ ଆଉ ଗ୍ଲୋବାଲ ମାର୍କେଟରେ କମ୍ପିଟ୍ କରିପାରିବ। କିନ୍ତୁ ଯଦି ଗୋଟେ ପିଲା ନିଜ ମାତୃଭାଷାରେ ଷ୍ଟ୍ରଙ୍ଗ ନୁହଁ, ସେଇଟା ସେ ପିଲା ଆଉ କେଉଁ ଭାଷାରେ ଇଏ କରିପାରିବ? ଆପଣ ଯଦି
ଇଏ ପେଟ ପାଟଣା କଥା ହବ ତ? କାରଣ ସବୁ ଶେଷରେ ଗୋଟିଏ କଥା, ମିଳିବା ଦରକାର, ଚାକିରି ମିଳିବା ଦରକାର, କର୍ମ ନିଯୁକ୍ତି ମିଳିବା ଦରକାର।
ବିଲକୁଲ ବିଲକୁଲ। ଯେମିତି ମୁଁ କହୁଛି, ମୁଁ ଓଡ଼ିଶାରେ ଯେଉଁ ସ୍କୁଲରେ ପଢ଼ିଛି, କେନ୍ଦ୍ରାପଡ଼ା ପାଟକୁରାରୁ, ଓଡ଼ିଆ ମିଡ଼ିୟମ ସ୍କୁଲରେ ଆମେ ସବୁ ପଢ଼ିଛୁ। କିନ୍ତୁ ଯେତେବେଳେ କଲେଜକୁ ଆସିଲୁ, ସବୁ ବିଜେପି କଲେଜ ଆଉ କି ୟୁନିଭର୍ସିଟିକୁ ଗଲୁ, ଇଂରାଜୀ ଶିଖିଲୁ। ସେଠି ଇଂରାଜୀରେ କଥାବାର୍ତ୍ତା କରିବାର ନଥିଲା କ୍ଲାସ୍ ରୁମ୍ରେ, ଇଂଲିଶ କ୍ଲାସ୍ରେ କି ଯେଉଁ ସବଜେକ୍ଟଟା ଇଂଲିଶରେ ପଢ଼ା ହେଉଛି ସେତିକି ଶିଖିଥିଲୁ। କିନ୍ତୁ ଆମର ରିସର୍ଚ୍ଚ କହୁଛି, ଯଦି ପିଲା ମାତୃଭାଷାରେ ଜ୍ଞାନ ଅର୍ଜନ କରିଛି ଆଉ ବେସିକ୍ ଏଜୁକେସନ୍ ଯେଉଁ କ୍ଲାସ୍ ଫିଫ୍ଥରୁ ଏଇଟ୍ଥ ପର୍ଯ୍ୟନ୍ତ ଅର୍ଜନ କରିଛି, ତ ତାକୁ ଦୁନିଆରେ କେହି ଫେଲ୍ କରିପାରିବେନି। ଆଉ ସେଇ ନିଜ ମାତୃଭାଷାର ଶିଖିବାର ଯେଉଁ ପଦ୍ଧତି, ପ୍ରିନ୍ସିପଲ୍, ତାକୁ ଶିଖିକିରି ସେ 100ଟା ଭାଷା ବି ଶିଖିପାରିବ। ସେଇଥିପାଇଁ କୁହାଯାଇଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ତେଣୁ ମାତୃଭାଷା ଶିକ୍ଷା ସବୁଠାରୁ ବଡ଼ ଶିକ୍ଷା ଆଉ ତାକୁ ପିଲାକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ହିଁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଯେଉଁ 5 ବର୍ଷ, 5+ କଥା କୁହାଯାଉଛି, ସେଇ ପ୍ରଥମ 5 ବର୍ଷ ଆପଣଙ୍କୁ ନିଜ ମାତୃଭାଷାରେ ହିଁ ପାଠ ପଢ଼ିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ନିଜ ମାତୃଭାଷାରେ ପାରଙ୍ଗମ ହେବେ, ତାହେଲେ ଅନ୍ୟ ସମସ୍ତ ଭାଷାକୁ ମଧ୍ୟ ଆପଣ ତାହାକୁ ଗ୍ରହଣ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା କି ଇଏ ଜାତୀୟ ଶିକ୍ଷାନୀତିର ମୂଳ ଉଦ୍ଦେଶ୍ୟ ରହୁଛି ଆପଣ ନିଜ ଅଞ୍ଚଳର ପରମ୍ପରା, ନିଜ ଅଞ୍ଚଳର ଖାଦ୍ୟପେୟ, ନିଜ ଅଞ୍ଚଳର ସଂସ୍କୃତି, ଯାହା ପୁରୁଣା ଦିନରେ ଲିଭି ଯାଇଥିବା ଖେଳକୁଦ, ଏସବୁ କଥାକୁ ନିଜେ ଅଙ୍ଗେ ଲିଭେଇବେ। ଏବଂ ଯେଉଁଟା ପ୍ରାକ୍ଟିକାଲ ନଲେଜ କଥା କୁହାଯାଉଛି, ଏକଥାକୁ ମଧ୍ୟ ଆଗାମୀ ଦିନରେ ଆପଣ ନିଜକୁ କର୍ମ ନିଯୁକ୍ତିରେ ଏହାକୁ ମଧ୍ୟ ଲଗାଇ ପାରିବେ। ଏହା ହିଁ ହେଉଛି ମୂଳ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।